ଡାଲମା ଆମ ଓଡ଼ିଆଙ୍କର ଏକ ପ୍ରମୁଖ ଖାଦ୍ୟ। ଓଷା ବ୍ରତ ପର୍ବପର୍ବାଣିରେ ଘରେ ଅରୁଆ ଅନ୍ନକୁ ଯଦି ବାଡ଼ିଆ ଡାଲମାଟା ହୋଇଥିବ, ତାହେଲେ ଖାଇବାର ଗୋଟେ ଖୁସି ଆସିଯାଏ। ପ୍ରତ୍ୟେକ ଓଡ଼ିଆଙ୍କର ଘରେ ଡାଲମା ହେଉଛି, ଆଉ ସେ ଡାଲମା ବିଷୟରେ ଆମେ ସଭିଏଁ ଜାଣୁ। କିନ୍ତୁ ଜାଣିଛନ୍ତି, ମଠରେ ଅରୁଆକୁ ଯଦି ଡାଲମାଟିଏ ହୁଏ, ସେ ପରିବେଶକୁ କେତେ ମଜା ଲାଗୁଥିବ? ହଁ ଆଜ୍ଞା, କାକଟପୁର ବ୍ଲକ ଜଳେଶ୍ୱରପଡ଼ା ପଞ୍ଚାୟତ ତରତ ଗ୍ରାମରେ ବିରାଟ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି ବଣଗାଦି। ଆଉ ଏ ଠାକୁରଙ୍କର ପ୍ରିୟ ହେଉଛି ଡାଲମା, କାରଣ ଏହି ସ୍ଥାନରେ ଡାଲମାକୁ ନେଇ ରହିଛି ଏକ ସ୍ୱତନ୍ତ୍ର ରହସ୍ୟ ଏବଂ ମାହାତ୍ମ୍ୟ।
ଇଏ କିଛି ବର୍ଷ ତଳେ, 7-8 ବର୍ଷ ତଳେ ଗୋଟେ ଇଏ ହେଉଥିଲା ଆମର ଏଇଠି ମକର ବୁଡ଼ ହେଉଥିଲା। ମକର ବୁଡ଼ରେ ଆମର ଯେଉଁ ମେମ୍ବରମାନେ 10-15 ଜଣ ଥିଲେ, ସେ କହିଲେ ଆମ ମେମ୍ବରମାନଙ୍କ ପାଇଁ ଆମେ ଇଏ କରିଦେବା, ଭୋଗ କରିକି ଖାଇବା। ମୁଁ କହିଲି ଏତେ ବଡ଼ ଜଙ୍ଗଲ ଭିତରେ ଭୋଗ ଯଦି ଆମର ଯଦି ପ୍ରସାଦ ସେବନ ନ ହେବ, ସେଠି କେହି ଯିବେନି। ଆମେ ଗୋଟେ ସେଠି କଲୁ, ଗୋଟେ ଟପରେ ଟପ୍ ଡାଲମା କରିକିରି ଆଉ ଠାକୁର ପାଖରେ ତାକୁ ପ୍ରସାଦ ଲାଗିକିରି ତୁଳସୀ ଟିକେ ପକେଇଦେଲୁ। ତେଣିକି ଲୋକ 500-700 ଲୋକ ଖାଇଗଲେ, ତଥାପି 8-10 ଜଣ ପାଇଁ ମିଲ୍ ବଳିକିରି ଥାଇ। କିନ୍ତୁ ଆମେ ସେଇ ଦିନଠୁ ଅନୁଭବ କଲୁ ଯେ ଠାକୁରଙ୍କର ମାହାତ୍ମ୍ୟ ଅଛି। ସେଇ ଦିନଠୁ ପ୍ରତିବର୍ଷ ଭକ୍ତ ଜଣେ ଦେଉଛନ୍ତି। ସେ ଭକ୍ତ ଯେତେ ପଇସା ଖର୍ଚ୍ଚ ହେଉଛି, ସିଏ ହାରାହାରି 4ରୁ 5 ହଜାର। ଡାଲମା ଠାକୁରଙ୍କର ଅତ୍ୟନ୍ତ ପ୍ରିୟ ଭୋଗ। ସେ ଡାଲମାକୁ ଯିଏ ଥରେ ଖାଇଛି, ସିଏ ସବୁ ବର୍ଷ ପାଇଁ ସେ ଝୁରି ହୁଅନ୍ତି, ସବୁ ବର୍ଷ ଏଇଠିକି ଦଉଛନ୍ତି ଡାଲମା ଖାଇବେ ବୋଲି।
ହଜାର ହଜାର ବର୍ଷ ଆଗରୁ ଏ ହିଂସ୍ର ଜନ୍ତୁ ପରିପୂର୍ଣ୍ଣ ଜଙ୍ଗଲ ଭିତରେ ଜଣେ ଜଟାଧାରୀ ସାଧୁ ତପସ୍ୟା କରିଥିଲେ। ଆଉ ସେହି ସ୍ଥାନରେ ନିମ୍ବ, ବେଲ, ସାହାଡ଼ା ବୃକ୍ଷ ଏକାସହ ରହିଛି। ଆଉ ସେହି ସ୍ଥାନକୁ ଗ୍ରାମବାସୀ ବଣଗାଦି ରୂପେ ପୂଜା କରି ଆସୁଛନ୍ତି। ମକର ସଂକ୍ରାନ୍ତିରେ ଏଠି ଠାକୁରଙ୍କର ଉତ୍ସବ ହୁଏ। ଅତୀତରେ ଗୋଟିଏ ମକର ଯାତ୍ରାରେ ଭକ୍ତଙ୍କ ପାଇଁ ଡାଲମା ଏବଂ ଅନ୍ନର ବ୍ୟବସ୍ଥା କରାଯାଇଥିଲା। ସମୁଦାୟ 700 ଗ୍ରାମବାସୀଙ୍କ ପାଇଁ ଡାଲମା ହୋଇଛି, କିନ୍ତୁ ସେଠି 2000 ଭକ୍ତଙ୍କ ସମାଗମ ହେଲା। ଆୟୋଜକ ମଣ୍ଡଳୀ ଭୟଭୀତ ହେଲେ, କିନ୍ତୁ ଠାକୁରଙ୍କ ନିକଟରେ ଭୋଗ ଲାଗି ଟିକେ ତୁଳସୀ ପଡ଼ିଗଲା ପରେ 700 ଲୋକଙ୍କ ଖାଇବା 2000 ଉର୍ଦ୍ଧ୍ୱ ଲୋକ ଖାଇ ଆହୁରି ମଧ୍ୟ ବଳିଥିଲା। ସେହି ଦିନରୁ ଏହି ଠାକୁରଙ୍କ ନିକଟରେ ଡାଲମା ଭୋଗ ହୁଏ, କିନ୍ତୁ ଯେତିକି ହୁଏ ମଧ୍ୟାହ୍ନ ଧୂପ ସମୟରେ ଯେତେ ଶ୍ରଦ୍ଧାଳୁ ହଠାତ୍ ପହଞ୍ଚିଥାନ୍ତି, କେହି ଭୋକିଲା ଫେରନ୍ତି ନାହିଁ।
ଇଏ ମକର ମେଳା ଯେତେବେଳେ ପ୍ରଥମ ବର୍ଷ ହେଲା, 700-800 ଲୋକଙ୍କ ପାଇଁ ଖାଇବା ପ୍ରସ୍ତୁତ ହେଲା ପରେ ଯେତେବେଳେ ତୁଳସୀ ସେଥିରେ ପଡ଼ିଲା, ଯେତେ ଲୋକ ଆସିଲେ ମଧ୍ୟ ଖାଇବାର ଅଭାବ ହେଲା ନାହିଁ। ଯେଉଁଟାକି ସେଇଠି ସମସ୍ତେ ଟିକେ ବିସ୍ମିତ ହେଲେ, ପ୍ରଭୁଙ୍କର କ'ଣ ମହିମା। ଆଉ ଇଏ ଡାଲମା ଗୋଟେ ସ୍ୱତନ୍ତ୍ର, ଏ ଡାଲମାର ଗୋଟେ ମହତ୍ଵ ରହିଛି। ଯେତେବେଳେ ଆସନ୍ତୁ, ଧରନ୍ତୁ 10 ଜଣଙ୍କ ପାଇଁ ରୋଷେଇ ହେଇଛି, ଯଦି 20 ଜଣ ଆସି ପହଞ୍ଚିଲେ, ସେ ପ୍ରଭୁଙ୍କର ଇଚ୍ଛାରେ ସମସ୍ତେ ଭୁରି ଭୋଜନ କରିକି ଯାଆନ୍ତି, କୌଣସି ଅସୁବିଧା ହୁଏନି। ଏବଂ ଇଏ ଠାକୁରଙ୍କର ଗୋଟେ ଏତେ ମହାତ୍ମା ଅଛି, ଏବେକୁ ସବୁ ଜଣାପଡ଼ୁଛି। ଆମେ ତ ଆଉ ସେ ପୁରୁଣା କଥା କହିପାରିବୁନି, ମୁନି ଋଷି ସମୟଟା କଥା କହିପାରିବୁନି। ଯିଏ ଗୋଟିଏ ଆସିକିରି କାହାର କ'ଣ ମାନସିକ ଅଛି, ଧୂପୁଟିଏ ଲଗେଇକିରି ଦୁଇ ଟୋପା ଆଖିରୁ ଲୁହ ଗଡ଼େଇ ଦେଇ ପ୍ରଭୁଙ୍କୁ ଡାକି ଦେଇ ଯାଏ, ଆମେ ଶୁଣୁଛୁ ଯେ ପରବର୍ତ୍ତୀ ଅବସ୍ଥାରେ ସେମାନେ ଆସି ଭୋଗରାଗ କରି କହନ୍ତି ଯାଆନ୍ତି ଏବଂ ତାଙ୍କୁ ପଚାରିଲେ ସେ କହିଲେ ଆମର ମୁଁ ଯାହା ଥିଲା ମନସ୍କାମନା ପୂର୍ଣ୍ଣ ହେଲେ କେତେ କେତେ ବଡ଼ ବଡ଼ ରୋଗ ମଧ୍ୟ ଆରୋଗ୍ୟ ହେଇକି ଯାଉଛନ୍ତି। ଏଠି କିଛି ଦବା ନବା କିଛି ନାହିଁ, କେବଳ ଧୂପକାଠିରେ ଦବ, ଠାକୁରଙ୍କ ମୁଣ୍ଡିଆଟେ ପକେଇବ ଏବଂ ତାର ଦୁଃଖ ଜଣେଇକି ଯିବ, ଆଖିରୁ ଦୁଇ ଠୋପା ଲୁହ ଗଳେଇ ଦେବ, ଏତିକି ହେଉଛି ତା ପାଇଁ ଯଥେଷ୍ଟ।
ଆଳୁ, ମାଟି ଆଳୁ, ସାରୁ, ବୋଇତି କଖାରୁ, ବାଇଗଣ, ପୋଟଳ, ବିନ୍, କନ୍ଦମୂଳ, ଭିନ୍ନ ଭିନ୍ନ ଡାଲି ଏବଂ ନଡ଼ିଆ କୋରାରେ ଡାଲମା ହୁଏ। ମସଲା ହିସାବରେ ଡାଲମା ଶେଷରେ ଗୁଆ ଘିଅରେ ଜିରା, ଲଙ୍କା, ତେଜପତ୍ର, ଭୃସଙ୍ଗ ପତ୍ର, ମେଥି ପତ୍ର, ଅଦା, ହେଙ୍ଗୁ, ଗୁଜୁରାତି, ଡାଲିଚିନି ଗୁଣ୍ଡ ଦେଇ ଛୁଙ୍କ ହୁଏ। ଆଉ ତାପରେ ଦ୍ରବ୍ୟକୁ ବାବାଙ୍କ ନିକଟରେ ତୁଳସୀ ପଡ଼ି ନୈବେଦ୍ୟ ଦିଆହୁଏ। ଏହାପରେ ଭକ୍ତଙ୍କ ଭିତରେ ପ୍ରସାଦ ବଣ୍ଟା ହୁଏ।
ହଜାର ବର୍ଷ ହଜାର ବର୍ଷ ତଳର ଠାକୁର ଇଏ, ଯାହାଙ୍କର ମହିମା ଚାରିଆଡ଼େ ପରିବ୍ୟାପ୍ତ ହୋଇଛି ଓ ପ୍ରସିଦ୍ଧ ଲାଭ କରିଛି ପିଠା ପ୍ରଭୁଙ୍କର। ବିଶେଷ କରି ଇଏ ମଠ ଡାଲମା ହିସାବରେ ଏ ଡାଲମାର ବିଶେଷତ୍ୱ ରହିଛି, ମହତ୍ଵ ରହିଛି। ଏବଂ ଯେଉଁ ଭକ୍ତମାନେ ଥରେ ଏ ମଠ ଡାଲମାକୁ ପ୍ରସାଦ ରୂପରେ ସେବନ କରିଛନ୍ତି, ସେ ତାଙ୍କ ଜୀବନରେ ଭୁଲି ପାରୁନାହାନ୍ତି। ପ୍ରତି ସଂକ୍ରାନ୍ତିରେ ଏ ମଠର ଡାଲମା ପ୍ରସ୍ତୁତ କରାଯାଏ ଏବଂ ଭକ୍ତମାନେ ସେ ମଠ ଡାଲମା କିପରି ସ୍ୱାଦିଷ୍ଟ ହେଉଛି, ସେଥିପାଇଁ ମଧ୍ୟ ଅନ୍ୟ ସମୟରେ ଆସି ଭାଇନାଙ୍କ ଦ୍ୱାରା ଏଠା ମଠ ଡାଲମା ପ୍ରସ୍ତୁତ କରି ଭୋଜନ କରିଥାନ୍ତି। ଏବଂ ଦେଶୀ ପରିବା ଦ୍ୱାରା, ଗୁଆ ଘିଅ ଦ୍ୱାରା ପ୍ରସ୍ତୁତ କରାଯାଏ। ଠାକୁରଙ୍କର ପୂଜା ପ୍ରଥମେ ଟିକେ ଯଦି ପୂଜା ଶେଷରେ ଯଦି ଟିକେ ତୁଳସୀ ପତ୍ର ପକାଯାଏ, ତାହେଲେ ଯେତେ ଭକ୍ତ ଆସିବେ ମଧ୍ୟ ସେ ସମସ୍ତେ ଆପ୍ୟାୟିତ ହୋଇଥାନ୍ତି।
ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ, ଆଉ ତା ମଧ୍ୟରେ ବାବା ବଣଗାଦି ଆଉ ଚୁଲି ଜାଳରେ ପାରମ୍ପରିକ ଓଡ଼ିଆ ଡାଲମା ସତରେ ଏକ ନିଆରା ଅନୁଭୂତିର ବାସ୍ନା ଚାଲିଆସେ। ସେଇ ଡାଲମା ଯାହା ଆମର ପ୍ରିୟ ଆଉ ଆମ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ। କାକଟପୁରରୁ ଆର୍ଯ୍ୟ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।